ବନ୍ଧପାଲି ଗ୍ରାମରେ ବଜରଙ୍ଗବଳି ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ, ଭକ୍ତି, ଆସ୍ଥା ଓ ଉଲ୍ଲାସରେ ଗାଁ ମହୋତ୍ସବ ମାହୋଲ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଲଇକେରା ପଞ୍ଚାୟତ ବନ୍ଧପାଲି ଗ୍ରାମ ଆଜି ଭକ୍ତି ଓ ଆସ୍ଥାର ଉଜ୍ଜ୍ୱଳ ପ୍ରତୀକ ହୋଇ ଉଭୁକଲା। ଗାଁବାସୀଙ୍କ ଦୀର୍ଘ ଅପେକ୍ଷା ଓ ସଂଘବଦ୍ଧ ପ୍ରୟାସର ଫଳରେ ଶ୍ରୀ ବଜରଙ୍ଗବଳି ମନ୍ଦିରର ଶୁଭ ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଅନୁଷ୍ଠାନ ଭବ୍ୟ ଭାବେ ଆୟୋଜିତ ହୋଇଛି। ଏହି ମନ୍ଦିରରେ ସ୍ଥାପନ କରାଯିବାକୁ ଥିବା ହନୁମାନଙ୍କ ମୂର୍ତ୍ତି ଡୁଡୁକା ଗ୍ରାମରେ ଯୁବ ସମାଜସେବୀ କୃଷ୍ଣ ଢିଲା ଦାନ କରିଥିବା ବେଳେ ପ୍ରତିଷ୍ଠା ପୂଜା ଉତ୍ସବରେ କର୍ତ୍ତା ଭାବେ ବୀରେନ୍ଦ୍ର ନାଗ ଓ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ନାଗ ରହିଥିଲେ। ପୂଜକ ବଳରାମ ଦାସ ମହାରୀତିନୀତିରେ ପୂଜା ସମ୍ପାଦନ କରିଥିଲେ। ପ୍ରଭାତ ସମୟରେ ବେଦୀଙ୍କ ମନ୍ତ୍ରୋଚ୍ଚାରଣ, ହୋମଯଜ୍ଞ ଓ ପୂର୍ଣ୍ଣାହୁତି ସହ ଅନୁଷ୍ଠାନର ଶୁଭାରମ୍ଭ ହୋଇଥିଲା। ପଣ୍ଡିତମାନଙ୍କ ନେତୃତ୍ୱରେ ବିଗ୍ରହର ସ୍ନାନ, ଆଭରଣ, ଅଳଙ୍କାର ଓ ପ୍ରାଣ ପ୍ରତିଷ୍ଠା ସହିତ ଶ୍ରୀ ହନୁମାନଙ୍କ ମନ୍ଦିରରେ ନୂତନ ଅଧ୍ୟାୟ ଆରମ୍ଭ ହେଲା। ଏହି ଅବସରରେ ସାରା ଗାଁରେ ଉତ୍ସବୀୟ ପରିବେଶ ବିରାଜିଥିଲା। ନୂତନ ନିର୍ମିତ ମନ୍ଦିରରେ ପ୍ରତିଷ୍ଠା ବିଗ୍ରହ ସ୍ଥାପନ ସହ କୁମ୍ଭଭରା କାର୍ଯ୍ୟକ୍ରମରେ ଆଖପାଖ ଗାଁ ସମେତ ଦୂରଦୂରାନ୍ତରରୁ ସହସ୍ରାଧିକ ଲୋକ ସମାଗମ କରିଥିଲେ। ଗାଁବାସୀମାନେ ନୂତନ ପୋଷାକ ପିନ୍ଧି ହାତରେ ଫୁଲ ଓ ପ୍ରସାଦ ନେଇ ମନ୍ଦିରକୁ ଯାଇ ଶ୍ରୀ ବଜରଙ୍ଗବଳିଙ୍କ ଦର୍ଶନ କଲେ। ଭଜନ କୀର୍ତ୍ତନ, ହନୁମାନ ଚାଳିଶା ପାଠ ଓ ଧର୍ମୀୟ ସଭା ମାଧ୍ୟମରେ ଭକ୍ତିର ମହାସାଗର ଭିତରେ ଗାଁ ମୁଗ୍ଧ ହୋଇପଡ଼ିଲା। ସନ୍ଧ୍ୟା ସମୟରେ ଆଲୋକସଜ୍ଜା, ଉତ୍ସବୀୟ ଆତସବାଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବର ରୂପ ଆହୁରି ଭବ୍ୟ ହୋଇଉଠିଲା। ଗାଁର ଯୁବସଂଘ, ମହିଳା ମଣ୍ଡଳ ଓ ସମାଜସେବୀ ଦଳମାନେ ଏହି ଅନୁଷ୍ଠାନକୁ ସଫଳ କରିବା ପାଇଁ ଦିନରାତି ପ୍ରୟାସ କରିଥିଲେ। ସ୍ଥାନୀୟ ଜଣେ ଜ୍ୟେଷ୍ଠ ନାଗରିକ କହିଥିଲେ, ଏହି ମନ୍ଦିର ଗାଁର ଆସ୍ଥା ଓ ଏକତାର ପ୍ରତୀକ। ଆମ ପିଲାମାନେ ଏହା ମାଧ୍ୟମରେ ଧର୍ମ, ନୀତି ଓ ସଂସ୍କାର ଶିଖିବେ। ମନ୍ଦିର ପରିଚାଳନା କମିଟି ପ୍ରେମାନନ୍ଦ ନାଗ, ଟି ପେନ୍ଦ୍ର ପ୍ରଧାନ, ଭୁତୁଲା ନାଗ, ନାରାୟଣ ରାଉତ, ବେଣୁଧର ଧୁରୁଆ, କଙ୍ଗାଲୁ ଭୋଇ, ବିପିନ ଧୁରୁଆ ଓ ଡୁଡୁକା ସରପଞ୍ଚ ଜୟକୃଷ୍ଣ ମାଝୀ ପ୍ରମୁଖ ଅନୁଷ୍ଠାନକୁ ସଫଳ କରିଥିଲେ। ଅନୁଷ୍ଠାନ ଶେଷରେ ସମସ୍ତ ଭକ୍ତମାନଙ୍କୁ ମହାପ୍ରସାଦ ବିତରଣ କରାଯାଇଥିଲା। ଗାଁର ସମସ୍ତ ପଥ, ଘର ଓ ଚୌକ ଫୁଲ, ପତାକା ଓ ଦୀପରେ ସଜାଯାଇଥିଲା। ବନ୍ଧପାଲି ଗ୍ରାମରେ ବଜରଙ୍ଗବଳି ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ କେବଳ ଧାର୍ମିକ ଘଟଣା ନୁହେଁ, ଏହା ଗ୍ରାମବାସୀଙ୍କ ଏକତା, ସଂସ୍କୃତି ଓ ସାମୁଦାୟିକ ସମ୍ବନ୍ଧରେ ନୂତନ ଅଧ୍ୟାୟକୁ ସ୍ଥାପିତ କରିଛି। Bureau report, Odia Bhaskar.